ତେଣୁ ରାଜନୈତିକ ଦଳ ଗୁଡ଼ିକ ସଦସ୍ୟତା ଅଭିଯାନ କଲାବେଳେ ଲୋକଙ୍କୁ ସେ ସ୍ୱାଧୀନତା ଦିଅନ୍ତୁ। ସେମାନେ ନିଜେ ସ୍ଥିର ନ କରନ୍ତୁ ଯେ ଆମର ଏତିକି ଲୋକ ରହିବେ, ଆମେ ଏତିକି ସଦସ୍ୟ ଗ୍ରହଣ କରିବୁ। ଯେ ମୁଁ ଗୋଟେ ନମ୍ବରକୁ ମିସ୍ଡ କଲ୍ କରିଦେଲି ଏବଂ ଗୋଟେ ରାଜନୈତିକ ଦଳର ସଦସ୍ୟ ହେଇଗଲି, କେମିତି ହେବି? ମାନେ କ'ଣ ମୋର ଗୋଟେ ରାଜନୈତିକ ଦଳର ସଭ୍ୟ ହେବା ପାଇଁ ଯେଉଁ ଯୋଗ୍ୟତା ଦରକାର, ଯେ ମୁଁ ସେ ଦଳର ଆଦର୍ଶ କ'ଣ, ବିଚାର କ'ଣ କିଛି ଜାଣିଛି ନାଇଁ, କେବଳ ଗୋଟେ ମିସ୍ଡ କଲ୍ ଦେଇଦେଲି ଏବଂ ମୁଁ ସଭ୍ୟ ହେଇଗଲି। ଆପଣଙ୍କୁ ଯଦି ଶାସନ କ୍ଷମତାକୁ ଆପଣ ଫେରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଏଇ ଯେଉଁ ବ୍ୟକ୍ତିଗତ ଅହଙ୍କାର ଛାଡ଼ନ୍ତୁ। ନବୀନ ପଟ୍ଟନାୟକ ଆଜି ମଧ୍ୟ ପ୍ରଚଣ୍ଡ ଭାବରେ ଲୋକପ୍ରିୟ ହେଇକରି ଅଛନ୍ତି ଯେ ବିଜେପି ଭିତରେ ବିଜେଡ଼ିର ବିକଳ୍ପ ନେତୃତ୍ୱ ତିଆରି ହେଇପାରୁନାହିଁ। ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା, ନବୀନ ବାବୁଙ୍କର ଯେଉଁ ବିଶାଳ ବ୍ୟକ୍ତିତ୍ୱ, ତାକୁ କାଟ କଲା ଭଳିଆ, ତାକୁ ସାମ୍ନା କଲା ଭଳିଆ ଗୋଟେ ନେତୃତ୍ୱ ବିଜେପି ଭିତରେ ଗ୍ରୋ କରୁନାହିଁ। ଦେଖନ୍ତୁ, ବିଜେଡ଼ି ନୂଆ ସଦସ୍ୟ ଅଭିଯାନ ଆରମ୍ଭ କରିଛି, ବିଜେପି ତାଙ୍କର ସଦସ୍ୟ ଅଭିଯାନ ଆରମ୍ଭ କରିଛନ୍ତି, କଂଗ୍ରେସ କ'ଣ କରୁଛି ଅବଶ୍ୟ ବୁଝା ପଡ଼ୁନି। ସଦସ୍ୟମାନେ, ନୂଆ ସଦସ୍ୟମାନଙ୍କୁ ଯୋଡ଼ିବା ହେଉଛି ରାଜନୈତିକ ଦଳମାନଙ୍କର ଦାୟିତ୍ୱ। ସଂଗଠନକୁ ମଜବୁତ କରିବା, ନୂଆ ସଦସ୍ୟମାନଙ୍କୁ ଦଳ ଭିତରକୁ ଆଣିବା, ଯେଉଁମାନେ ପୁରୁଣା ସଦସ୍ୟ ଅଛନ୍ତି ତାଙ୍କର ସଦସ୍ୟ ପଦକୁ ରିନ୍ୟୁ କରିବା, ଏସବୁ ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ବିଜେଡ଼ି ସେ କାମଟି କରୁଛି, ସେଥିରେ ଆମର ପ୍ରତିକ୍ରିୟା ପ୍ରକାଶ କରିବାର କ'ଣ ଅଛି? ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ସେମାନେ ଏସବୁ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ରଖିବା ଉଚିତ। ଯେତେ ଅଧିକ ଏଭଳିଆ ପ୍ରତିକ୍ରିୟା, ମାନେ ଏଭଳିଆ ପ୍ରକ୍ରିୟା ଚାଲିବ, ସେତେ ଅଧିକ ଦଳୀୟ ସଂଗଠନ ମଜବୁତ ହେବ। ଦଳୀୟ ସଂଗଠନ ମଜବୁତ ହେବା ଜରୁରୀ। ସବୁ ଦଳ ଚାହାନ୍ତି ଯେ ତାଙ୍କର ସଂଗଠନ ମଜବୁତ ହଉ, ତାଙ୍କର ସଦସ୍ୟ ସଂଖ୍ୟା ବଢ଼ୁ। ଦେଖନ୍ତୁ, ସଦସ୍ୟ ସଂଖ୍ୟାରେ ଟାର୍ଗେଟ୍ ରଖିବାଟା ଏଇଟା ଗୋଟେ ହାସ୍ୟାସ୍ପଦ ଜିନିଷ। ଆପଣ କେତେ ସଦସ୍ୟ ଗ୍ରହଣ କରିବେ ସେଇଟା ଆପଣଙ୍କର ଦଳ ଭିତରେ ଆପଣ ଜାଣିବା ଦରକାର। ଲୋକଙ୍କୁ କହିବେ ଯେ ଆମେ ଏତିକି ସଦସ୍ୟ ଗ୍ରହଣ କରିବୁ, ଏମିତି କ'ଣ ହୁଏ? ଏଇଟା କ'ଣ ଆପଣ ମାନେ ଗୋଟେ ବିଜନେସ୍ ଟାର୍ଗେଟ୍ ଯେ ଆମେ ଏତିକି ଟଙ୍କାରେ ବିଜନେସ୍ କରିବୁ କି ଏତିକି ଟଙ୍କା ଆମେ ଲୋନ୍ ଦେବୁ ଏତିକି ସଦସ୍ୟ? ପ୍ରଥମ କଥା ହେଉଛି ଯେ ରାଜନୈତିକ ଦଳର ସଦସ୍ୟ କିଏ ହେବ ସେଇଟା ଲୋକ ସ୍ଥିର କରିବା ଦରକାର। ଲୋକଙ୍କ ଭିତରେ ସେ ସ୍ୱାଧୀନତା ରହିବା ଦରକାର ଯେ ମୁଁ କେଉଁ ଦଳରେ ଯୋଗ ଦେବି। ଆପଣ ମୋତେ ମୋବିଲାଇଜ୍ କରିପାରନ୍ତି, ମୋଟିଭେଟ୍ କରିପାରନ୍ତି, କିନ୍ତୁ ନିଷ୍ପତ୍ତି ତ ମୋର ନା, ମୁଁ ହିଁ କହିବି ଯେ ମୁଁ କେଉଁ ଦଳରେ ଯୋଗ ଦେବି। ତେଣୁ ରାଜନୈତିକ ଦଳ ଗୁଡ଼ିକ ସଦସ୍ୟତା ଅଭିଯାନ କଲାବେଳେ ଲୋକଙ୍କୁ ସେ ସ୍ୱାଧୀନତା ଦିଅନ୍ତୁ। ସେମାନେ ନିଜେ ସ୍ଥିର ନ କରନ୍ତୁ ଯେ ଆମର ଏତିକି ଲୋକ ରହିବେ, ଆମେ ଏତିକି ସଦସ୍ୟ ଗ୍ରହଣ କରିବୁ। ତାପରେ ଯେଉଁ ମିସ୍ଡ କଲ୍ ନେଇକରି ଯେଉଁ ସଦସ୍ୟ ଗ୍ରହଣ କରିବା, ଆରେ ମିସ୍ଡ କଲ୍ ଦେଇକରି ଜଣେ କ'ଣ ସଦସ୍ୟ ହେବ? କେମିତି ସଦସ୍ୟ ହେବ? ମୁଁ କିଛି ବୁଝିପାରୁନି ଯେ ମୁଁ ଗୋଟେ ନମ୍ବରକୁ ମିସ୍ଡ କଲ୍ କରିଦେଲି ଏବଂ ଗୋଟେ ରାଜନୈତିକ ଦଳର ସଦସ୍ୟ ହେଇଗଲି, କେମିତି ହେବି? ମାନେ କ'ଣ ମୋର ଗୋଟେ ରାଜନୈତିକ ଦଳର ସଭ୍ୟ ହେବା ପାଇଁ ଯେଉଁ ଯୋଗ୍ୟତା ଦରକାର, ଯେ ମୁଁ ସେ ଦଳର ଆଦର୍ଶ କ'ଣ, ବିଚାର କ'ଣ କିଛି ଜାଣିଛି ନାଇଁ, କେବଳ ଗୋଟେ ମିସ୍ଡ କଲ୍ ଦେଇଦେଲି ଏବଂ ମୁଁ ସଭ୍ୟ ହେଇଗଲି। ଦେଖନ୍ତୁ, ଗ୍ରହଣୀୟତା, ବିଜେଡ଼ିର ଗ୍ରହଣୀୟତା କମିଛି। 2024 ନିର୍ବାଚନରେ ବିଜେଡ଼ି ତ ପରାସ୍ତ ହେଇଛି, ଏଇଟା ତ ଗୋଟେ ବାସ୍ତବତା ନା। ତେଣୁ ଆଉ ଗୋଟେ ନିର୍ବାଚନ ନ ଆସିବା ପର୍ଯ୍ୟନ୍ତ ଆମେ କେମିତି କହିବା ଯେ ଗ୍ରହଣୀୟତା ବଢ଼ିଛି ନା କମିଛି? ବିଜେଡ଼ିର ଭୋଟ ପ୍ରତିଶତ ଅଧିକ, କିନ୍ତୁ ଆସନ ସଂଖ୍ୟା କମ୍। କିନ୍ତୁ ଆଗରୁ ସେମାନେ ଯେତିକି ଭୋଟ ପ୍ରତିଶତ ପାଉଥିଲେ, ତାଙ୍କର ବିରୋଧୀ ଭାବରେ ବିଜେପିର ଭୋଟ ପ୍ରତିଶତ ଅପେକ୍ଷାକୃତ ଢେର ଅଧିକ ବଢ଼ିଛି। ସେଇଟା ମଧ୍ୟ ଗୋଟେ ବାସ୍ତବତା। ତେଣୁ ବିଜେଡ଼ିକୁ ବର୍ତ୍ତମାନ କାମ କରିବାକୁ ପଡ଼ିବ, ଗ୍ରାଉଣ୍ଡରେ କାମ କରିବାକୁ ପଡ଼ିବ। ଏବଂ ବିଜେଡ଼ି ହରିୟାଣାରୁ ଗୋଟେ କଥା ଶିଖିବା ଦରକାର ଯେ ନେତାମାନଙ୍କର ଭିତରେ ଯଦି ଅହଙ୍କାର ରହିବ, ନେତାମାନେ ଯଦି ପରସ୍ପର ବିରୋଧରେ ଗୋଡ଼ ଟଣାଟଣି କରିବେ, ପବ୍ଲିକ୍ ଗ୍ୟାଦରିଂରେ ଯଦି ସେମାନେ ଦୋଷ ତ୍ରୁଟି ବାଛିକରି ଯଦି ନିଜକୁ ବହୁତ ବଡ଼ ହାମ୍ବଡ଼ା ନୀତି ଦେଖେଇବେ, ତାହେଲେ ତାଙ୍କ ଅବସ୍ଥା ମଧ୍ୟ ସେଇଆ। ଆପଣଙ୍କୁ ଯଦି ଶାସନ କ୍ଷମତାକୁ ଆପଣ ଫେରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଏଇ ଯେଉଁ ବ୍ୟକ୍ତିଗତ ଅହଙ୍କାର ଛାଡ଼ନ୍ତୁ। ବିଜେଡ଼ି ନେତାମାନଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କ ପାଖରେ ଗୋଟେ ବଡ଼ ଆସେଟ୍ ଅଛି, ସେଇଟା ହେଉଛି ନବୀନ ପଟ୍ଟନାୟକଙ୍କର ପପୁଲାରିଟି। ନବୀନ ପଟ୍ଟନାୟକ ଆଜି ମଧ୍ୟ ପ୍ରଚଣ୍ଡ ଭାବରେ ଲୋକପ୍ରିୟ ହେଇକରି ଅଛନ୍ତି। ସେ ଲୋକପ୍ରିୟତାଟାକୁ ଆପଣ ବଜାୟ ରଖିବାକୁ ଯଦି ଚାହୁଁଛନ୍ତି, ଛୋଟ ଛୋଟ ଅହଙ୍କାର, ଛୋଟ ଛୋଟ ସ୍ୱାର୍ଥ ଛାଡ଼ିକିରି କାମ କରନ୍ତୁ। ନଚେତ୍ ଆମେ କେବଳ ମୁଁ ହିଁ ଯାହା କହୁଛି ଦଳ ପାଇଁ ଠିକ୍ ହେଉଛି ଆଉ ମୋର ଯେ ବିରୋଧୀ ସିଏ ଭୁଲ, ଏଇ ଧାରଣାରୁ ବିଜେଡ଼ି ନେତାମାନଙ୍କୁ ଓହରିବାକୁ ପଡ଼ିବ ଯେ ଆପଣଙ୍କ ପାଖରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାର ଛାଇ ଆଜି ମଧ୍ୟ ଅଛି, ତାକୁ ନେଇକରି ଆଗକୁ ବଢ଼ନ୍ତୁ। ନଚେତ୍ କଂଗ୍ରେସର ଯେଉଁ ଅବସ୍ଥା ହରିୟାଣାରେ ହେଲା, ସବୁ ସଫଳତା ଥାଇକିରି, ସବୁ ପ୍ରକାର ସୁବିଧା ଥିଲା, ସବୁ ପ୍ରକାର ହାୱା ଥିଲା, ତା ସତ୍ତ୍ୱେ ବି ସେଠି ଜିତି ପାରିଲା ନାହିଁ। ତେଣୁ ବିଜେଡ଼ିକୁ ବୁଝିବାକୁ ପଡ଼ିବ ଯେ ସବୁ ପ୍ରକାର ସୁବିଧା ଥିଲା, ସବୁ ପ୍ରକାରର ସଫଳତାର ଶ୍ରେୟ ଥିଲା, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଥିଲା, ତଥାପି ବିଜେଡ଼ି ହାରିଲା। କିନ୍ତୁ ବିଜେଡ଼ି ହାରିବା ପରେ ବି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। ସେଇ ଲୋକପ୍ରିୟତାରୁ ଯଦି ଫାଇଦା ଉଠାଇବାକୁ ଚାହୁଁଛନ୍ତି, ଦଳ ଏକ ହେଇକରି ଲଢ଼ୁ। ସଦସ୍ୟତା ଅଭିଯାନ ତ ଚାଲିବ, କିନ୍ତୁ ସଦସ୍ୟତା ଅଭିଯାନ ସହିତ ନେତାଙ୍କ ଭିତରେ ଏକତାର ଅଭିଯାନ ମଧ୍ୟ ରହିବା ଦରକାର। ଯେ ଯେମିତି ଧରନ୍ତୁ, ଏ ଯେଉଁ ଛୋଟ ଛୋଟ ସ୍ୱାର୍ଥକୁ ନେଇକରି, ଛୋଟ ଛୋଟ କଥାକୁ ନେଇକରି ଭୁବନେଶ୍ୱରର ନେତାମାନେ ଯେଉଁ ଭଳିଆ ଭାବରେ ଝଗଡ଼ାଝାଟି କଲେ, ଲୋକ କର୍ମୀ ଦେଖୁଛନ୍ତି ଆପଣଙ୍କୁ, କର୍ମୀ ଭଲ ଭାବରେ ନିରୀକ୍ଷଣ କରୁଛନ୍ତି ଆପଣ କ'ଣ କରୁଛନ୍ତି। ଏବଂ ବିଜେଡ଼ି କର୍ମୀ ନବୀନ ପଟ୍ଟନାୟକଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ନବୀନ ପଟ୍ଟନାୟକଙ୍କ ପାଇଁ ବିଜେଡ଼ି କର୍ମୀ ଏବେ ମଧ୍ୟ ମାନେ ପ୍ରାଣ ଭରିକରି ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ କଥା ବିଜେଡ଼ି ନେତାମାନେ ବୁଝିବାର ଆବଶ୍ୟକତା ଅଛି। ଦେଖନ୍ତୁ, ବିଜେପି ଭୟଭୀତ ହେଇଯାଇଛି ବୋଲି ଆମେ ସିନା କହୁଛେ, କିନ୍ତୁ ବିଜେପି ଗୋଟେ ଭୟଭୀତ ହେଲା ଭଳିଆ ସ୍ଥିତିରେ ନାହିଁ। ବିଜେପି ତାର କାମ କରୁଛି, ବିଜେଡ଼ି ତାର କାମ କରୁଛି। ନବୀନ ପଟ୍ଟନାୟକ ଆଜି ମଧ୍ୟ ଲୋକଙ୍କ ପାଖକୁ ଗଲେ ଲୋକଙ୍କ ଭିତରେ ତାଙ୍କ ପ୍ରତି ଗୋଟେ ଭାବପ୍ରବଣତା ଅଛି। ତେଣୁ ସେ ଭାବପ୍ରବଣତାକୁ ନେଇକରି ବିଜେପି ଯେ ଭୟଭୀତ ହେଇଛି ବୋଲି କହିବାଟା ଏଇଟା ଟିକେ ମାନେ ଏକ୍ଜାଜରେସନ୍ ହେବ। କିନ୍ତୁ ଏଇଟା ସତ ଯେ ବିଜେପି ଭିତରେ ବିଜେଡ଼ିର ବିକଳ୍ପ ନେତୃତ୍ୱ ତିଆରି ହେଇପାରୁନାହିଁ। ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା, ନବୀନ ବାବୁଙ୍କର ଯେଉଁ ବିଶାଳ ବ୍ୟକ୍ତିତ୍ୱ, ତାକୁ କାଟ କଲା ଭଳିଆ, ତାକୁ ସାମ୍ନା କଲା ଭଳିଆ ଗୋଟେ ନେତୃତ୍ୱ ବିଜେପି ଭିତରେ ଗ୍ରୋ କରୁନାହିଁ। ଏବଂ ବିଜେପି ଭିତରେ ସେ ନେତୃତ୍ୱ ଗ୍ରୋ କରିବ ନାହିଁ, କାରଣ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ସେମାନେ ରାଜ୍ୟରେ କୌଣସି ବଡ଼ ନେତୃତ୍ୱକୁ ଗ୍ରୋ କରିବାକୁ ଦେବେ ନାହିଁ। ନବୀନ ବାବୁଙ୍କ ଆଗରେ ସବୁବେଳେ ନରେନ୍ଦ୍ର ମୋଦି ହିଁ ରହିବେ ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ନବୀନ ପଟ୍ଟନାୟକଙ୍କର ସିଧାସଳଖ ସଂଘର୍ଷ କେଉଁଠି ନାହିଁ।